ଓଡ଼ିଶାରେ ପ୍ରଥମ ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତିରେ ଓଡ଼ିଶା ଆସି ମୋହନ ସରକାରଙ୍କ ପିଠିରେ ହାତ ଥାପୁଡ଼େଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋହନ ସରକାରଙ୍କୁ ସାର୍ଟିଫିକେଟ ଦେଇ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ସୁଶାସନ ସ୍ଥାପନ ହୋଇଛି। ନିଜ ଅଭିଭାଷଣରେ ମୋଦି ଓଡ଼ିଶା ପ୍ରତି ତାଙ୍କର ଶ୍ରଦ୍ଧାର ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, କାନାଡା ଗସ୍ତରେ ଥିବାବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ଆମେରିକା ଯିବା ପାଇଁ, କିନ୍ତୁ ମୋଦି ତାଙ୍କୁ କହିଥିଲେ ଯେ ତାଙ୍କୁ ଜଗନ୍ନାଥ ଧାମରୁ ନିମନ୍ତ୍ରଣ ଆସିଛି, ତେଣୁ ଜଗନ୍ନାଥଙ୍କ ଧାମକୁ ଯିବାର ଅଛି, ଆମେରିକା ଯାଇ ହେବନି। ମହାପ୍ରଭୁ ତାଙ୍କୁ ଏଠାକୁ ଟାଣି ଆଣିଛନ୍ତି ବୋଲି କହିଛନ୍ତି ମୋଦି। G7 ବୈଠକରେ ଯୋଗ ଦେବାକୁ କାନାଡା ଯାଇଥିଲେ ପ୍ରଧାନମନ୍ତ୍ରୀ। ସେଠାରୁ ଫେରି ସେ ବିହାର ଯାଇଥିଲେ ଏବଂ ବିହାରରୁ ସିଧାସଳଖ ଓଡ଼ିଶା ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ଅବସରରେ ବଡ଼ ବୟାନ ଦେଇଛନ୍ତି। G7 ବୈଠକକୁ ଯାଇଥିଲେ ନରେନ୍ଦ୍ର ମୋଦି। ସେଇ ସ୍ଥାନରେ ଥିବାବେଳେ ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ଫୋନ କରିଥିଲେ। ଫୋନ କରି କହିଥିଲେ, ଯଦି ଏଠିକି ଆସୁଛ ତାହେଲେ ୱାଶିଂଟନ ବୁଲି ଦେଇଯା। ଏବଂ ନରେନ୍ଦ୍ର ମୋଦିଙ୍କୁ ଟ୍ରମ୍ପ ଏଇଆ ବି କହିଥିଲେ ଯେ ଆମ ସହିତ ଭୋଜନ କରିକିରି ଯାଅ, ଲଞ୍ଚ କରିକି ଯାଅ ବା ଡିନର କରିକିରି ଯାଅ। କିନ୍ତୁ ଏ ଫୋନରେ ନମ୍ରତାର ସହିତ ନରେନ୍ଦ୍ର ମୋଦି ଗୋଟିଏ କଥା କହିଲେ ଯେ ମହାପ୍ରଭୁଙ୍କର ସ୍ଥାନରୁ ମୋତେ ନିମନ୍ତ୍ରଣ ଆସିଛି, ମୋତେ ଯିବା ପାଇଁ ପଡ଼ିବ। ଏ ପ୍ରକାରର ବଡ଼ ବୟାନ ଦେଇ ଓଡ଼ିଶାର ଗୌରବକୁ ଆହୁରି ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अभी 2 दिन पहले मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है। और इसलिए मैंने उनके निमंत्रण को नम्रतापूर्वक मना किया और आपका प्यार, महाप्रभु की भक्ति मुझे इस धरती पर खींच करके ले आई।